ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ସୁନ୍ଦର ମିନି ବ୍ଲଗ୍ଟି ଆପଣମାନଙ୍କ ପାଇଁ ସକାଳେ ସକାଳେ ନେଇ ଆସିଛି। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭ୍ୟୁ, ମର୍ଣ୍ଣିଂ ପୋଷ୍ଟ ଆପଣମାନଙ୍କୁ ସେୟାର କରିବେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ରାତି 4:30ରୁ ଉଠି ସବୁ ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ଆମେ ଦୁଇ ଜଣ କୁଆଡ଼େ ବାହାରିଲୁ, ତ ନିଶ୍ଚୟ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କର ଉଦୟ ହେବାର ସମୟ ମୁଁ ଆପଣମାନଙ୍କୁ ଦେଖେଇଲି। ଏନ୍ଜୟ କଲେ ନା ନାହିଁ? ତ ଆହୁରି ଆଗକୁ ସୁନ୍ଦର ଭ୍ୟୁ ଅଛନ୍ତି, ତ ଚାଲନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଯୋଡ଼ି ହେଇ ରହିଥାନ୍ତୁ ମୋ ଚ୍ୟାନେଲରେ। ବହୁତ ସୁନ୍ଦର ଭ୍ୟୁ ଆଗକୁ ରହିଛି। ଦେଖନ୍ତୁ, ସକାଳେ ମର୍ଣ୍ଣିଂ ୱାର୍କ କରି ଆସି ଆମେ ପହଞ୍ଚିଗଲୁ ଆମ ଗ୍ରାମରେ ଥିବା ମା ତାରିଣୀଙ୍କ ମନ୍ଦିରରେ। ଦେଖନ୍ତୁ, ମା ତାରିଣୀଙ୍କୁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ ମାଆଙ୍କଠୁ। ପ୍ରତ୍ୟେକ ଦିନ ଏମିତି ଆମେ ଆସି ପହଞ୍ଚି ଯାଉ ମାଆଙ୍କ ପାଖରେ, ଆଶୀର୍ବାଦ ନେଇକି ଘରକୁ ଫେରୁ। ଆଶୀର୍ବାଦ ନେଲି, ମୋ ପତିଦେବଙ୍କୁ କହିଲି ଟିକେ ଭିଡ଼ିଓ କଲେ, କାହିଁକିନା ମୋ ଭାଇ ଭଉଣୀମାନଙ୍କୁ ଜଣେଇବାର ଅଛି। ମୁଁ ପ୍ରଥମେ ଆଶୀର୍ବାଦ ନେଇଗଲି, ତାପରେ ମୋ ପତିଦେବ ଆଶୀର୍ବାଦ ନେବାକୁ ଗଲେ। ମୁଁ ଟିକେ ଭିଡ଼ିଓ ପକେଇଲି ତାଙ୍କ ଉପରେ। ଦେଖନ୍ତୁ, ମୋ ପତିଦେବଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି। ତ ସିଏ ନଇଁକି ମାଆଙ୍କଠୁ ଆଶୀର୍ବାଦ ନେଇପାରିବେନି, ତେଣୁ ସେ ଛିଡ଼ା ହୋଇକି ଆଶୀର୍ବାଦ ମାଗିନେଲେ। ତ ମା ତ ଆମକୁ ଆଶୀର୍ବାଦ କଲେ, ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ ଏ ଭଉଣୀଟି ଉପରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୋ ପତିଦେବଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ପାଇଁ ସେ ନଇଁକି ଚପଲ ଉଠେଇ ପାରୁନାହାନ୍ତି। କେମିତି ହାଲକା ଟିକେ ନଇଁକି ଚପଲ ଉଠେଇକି ପିନ୍ଧୁଛନ୍ତି। ବହୁତ କଷ୍ଟ ହେଉଛି ସାଙ୍ଗମାନେ, ଟିକେ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ଯାହା ଛିଡ଼ା ହେଇକି ଯାହା କରିପାରୁଛନ୍ତି। ପୁଣି ଗୋଟେ ସୁନ୍ଦର ମିନି ବ୍ଲଗ୍ ଆଗକୁ ନେଇ ଆସିବି, ଯୋଡ଼ି ହେଇ ରହିଥାନ୍ତୁ, ସବୁ କିଛି ସେୟାର କରିବି, ଅପେକ୍ଷା କରି ରୁହନ୍ତୁ।